ଗ୍ଲୋବାଲ IT ଜୋନ୍ରେ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ଲ୍ୟାପଟପ୍ ଷ୍ଟାର୍ଟିଂ ରହୁଛି 7500 ଟଙ୍କାରୁ ଷ୍ଟାର୍ଟ ହେଇକି up to 60 to 65 thousand। ମ୍ୟାକବୁକ୍ର M1, M2 ମଧ୍ୟ ରହୁଛି। ମାନେ ଇଏମ୍ଆଇର ଫାସିଲିଟି ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ରହୁଛି ମ୍ୟାଡ଼ାମ୍। ଯଦି ଆପଣ ପାଖରେ କ୍ରେଡ଼ିଟ୍ କାର୍ଡ଼ ରହିଛି, କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ରହୁଛି, ସେଥିରେ ଲିମିଟ୍ ରହୁଛି। ଆପଣ ଚାହିଁଲେ ଆମ ପାଖରେ ଆପଣ ଇଏମ୍ଆଇ କରି ଲ୍ୟାପଟପ୍ ନେଇପାରିବେ। ଇଏ ଯାହା ବି ରହିଛି ମ୍ୟାଡ଼ାମ୍, ଏ ସବୁଯାକ ଆମ ପାଖରେ ରହିଛି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ରହୁଛି। ଏ ସବୁଯାକ କମର୍ସିଆଲ ସିରିଜ୍ କର୍ପୋରେଟ୍ ଲ୍ୟାପଟପ୍ ରହୁଛି ଆଉ ଟପ୍ ନଚ୍ କଣ୍ଡିସନରେ ରହୁଛି ସବୁ। ମ୍ୟାକ୍ସିମମ୍ ଲ୍ୟାପଟପ୍, 80% ଲ୍ୟାପଟପ୍ ଆପଣ ପାଇବେ ମେଟାଲ ବଡ଼ିରେ ସାଙ୍ଗରେ ରହିବ। ଇଏ ଲ୍ୟାପଟପ୍ ଉପରେ ମ୍ୟାକ୍ସିମମ୍ 3 ମାସର ମଦର ବୋର୍ଡ଼ ଉପରେ ୱାରେଣ୍ଟି ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛେ ଶହୀଦନଗରରେ ଥିବା ଗ୍ଲୋବାଲ୍ IT ଜୋନ୍ରେ, ଯେଉଁଠି ରହିଛି ଢେର ସାରା ଲ୍ୟାପଟପ୍ସ ଆଉ ମୋବାଇଲ ରିପେୟାରିଂର ସପ୍। ଚାଲନ୍ତୁ ଭିତରେ ଶୁଣିବା। ଆଜିକାଲିର ଦୁନିଆରେ କାହାକୁ ବା ଲ୍ୟାପଟପ୍ ଆଉ ମୋବାଇଲ ୟୁଜ୍ ନ କରି ଆସେ ବା ୟୁଜ୍ କରିବାକୁ କେହି ବା ନ ଚାହାନ୍ତି? ଆଜିକାଲି ଛୋଟଠୁ ବଡ଼ ଯାଏଁ ସମସ୍ତେ ୟୁଜ୍ କରିବାକୁ ଚାହାନ୍ତି। ତ ଆସନ୍ତୁ ଦେଖିବା, ଭାଇଙ୍କଠୁ ଶୁଣିବା କ'ଣ କ'ଣ ରହିଛି। ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର, thank you.
Sir, ମୁଁ ଆଜି ଆସିଥିଲି ଶହୀଦନଗର, ଦେଖିବାକୁ ପାଇଲି ଗ୍ଲୋବାଲ୍ IT ଜୋନ୍ରେ ନୂଆ ନୂଆ ଭିନ୍ନ ଟାଇପ୍ର ଲ୍ୟାପଟପ୍ ମିଳୁଛି। କ'ଣ କହିବେ ସାର୍?
ଗ୍ଲୋବାଲ୍ IT ଜୋନ୍ରେ ଆମ ପାଖରେ ସବୁବେଳେ ଲ୍ୟାପଟପ୍ ରହୁଛି, ଯେଉଁଟାକି HP branded ଜିନିଷ ରହୁଛି। ଯେମିତି HP ହେଲା, ଡେଲ୍ ହେଲା, ଲେନୋଭୋ ହେଲା, ଆସୁସ୍ ଆଉ ଆମର ଗେଟୱେ, ଏସବୁ ଟାଇପ୍ର ଲ୍ୟାପଟପ୍ ରହୁଛି। ଡେସ୍କଟପ୍ ମଧ୍ୟ, ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି। ଆଉ ପିସି ବିଲ୍ଡ ମଧ୍ୟ ହେଉଛି, ଗେମିଂ ପିସି ବିଲ୍ଡ ହେଉଛି, ଆସେମ୍ବଲିଂ ପିସି ବନାଯାଉଛି। ଆଉ ଆମର ଅଲ୍ ଇନ୍ ୱାନ୍ ପିସି ମଧ୍ୟ, ଇମ୍ପୋର୍ଟେଡ଼ ଅଲ୍ ଇନ୍ ୱାନ୍ ପିସି ବହୁତ କ୍ୱାଣ୍ଟିଟିରେ ରହୁଛି। ଆଉ ସେ CC camera ରହୁଛି ଆଉ ମୋବାଇଲ ରିପେୟାରିଂ ରହୁଛି। ଏସବୁ ଜିନିଷ ଗ୍ଲୋବାଲ୍ IT ଜୋନ୍ରେ ହେଉଛି ଆଜ୍ଞା।
ସାର୍, ଆମେ ଏତେ ସାରା ଦେଖୁଛୁ ଆପଣଙ୍କ ପାଖରେ ଲ୍ୟାପଟପ୍ ରହିଛି।
ଆଜ୍ଞା।
କ'ଣ ନୂଆ ରହିଛି ନା ଇମ୍ପୋର୍ଟ ଲ୍ୟାପଟପ୍ ଗୁଡ଼ାକ ରହିଛି?
ଇଏ ଯାହା ବି ରହିଛି ମ୍ୟାଡ଼ାମ୍, ଏ ସବୁଯାକ ଆମ ପାଖରେ ରହିଛି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ରହୁଛି। ଇମ୍ପୋର୍ଟେଡ଼ ଲ୍ୟାପଟପ୍ ମିନ୍ସ ବାହାର କଣ୍ଟ୍ରିରୁ, ଯେଉଁଟାକି ଆମର ବିଡ଼ିଂରୁ ଇମ୍ପୋର୍ଟ ହେଇକି ଆସୁଛି ଇଣ୍ଡିଆକୁ। ସେ ଟାଇପ୍ର ଲ୍ୟାପଟପ୍ ଗୁଡ଼ାକ ଇମ୍ପୋର୍ଟ ହେଇକି ଇଣ୍ଡିଆକୁ ଆସୁଛି। ଆଉ ସେଠୁ ଆମକୁ ଇଣ୍ଡିଭିଜୁଆଲି ଆମେ ଏଠି, ଖାଲି ଓଡ଼ିଶାକୁ ନୁହଁ, ଅଲ୍ ଓଭର୍ ଇଣ୍ଡିଆକୁ ଆସୁଛି। ସେଗୁଡ଼ାକୁ ଇମ୍ପୋର୍ଟ କୁହାଯାଏ, କାହିଁକିନା ସେଇଟା ଇମ୍ପୋର୍ଟ ହେଇକି ଆସୁଛି। ଏ ସବୁଯାକ କମର୍ସିଆଲ ସିରିଜ୍ କର୍ପୋରେଟ୍ ଲ୍ୟାପଟପ୍ ରହୁଛି ଆଉ ଟପ୍ ନଚ୍ କଣ୍ଡିସନରେ ରହୁଛି ସବୁ। ମ୍ୟାକ୍ସିମମ୍ ଲ୍ୟାପଟପ୍, 80% ଲ୍ୟାପଟପ୍ ଆପଣ ପାଇବେ ମେଟାଲ ବଡ଼ିରେ ସାଙ୍ଗରେ ରହିବ। ସେଥିରେ ଆପଣ ଆସୁସ୍ ପାଇବେ, HP ପାଇବେ, ଡେଲ୍ ପାଇବେ, ଲେନୋଭୋ ପାଇବେ ଆଉ ଏସର୍ ମଧ୍ୟ ପାଇବେ। ସବୁଯାକ କମର୍ସିଆଲ ସିରିଜ୍ ପାଇବେ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଏକଦମ ମିଣ୍ଟ କଣ୍ଡିସନରେ ପାଇବେ ଲ୍ୟାପଟପ୍ ଆପଣ। ଆଉ ଏ ଲ୍ୟାପଟପ୍ରେ ସବୁଯାକ ମଦରବୋର୍ଡ଼ ଉପରେ 3 ମାସର ୱାରେଣ୍ଟି ରହୁଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି ଆଜ୍ଞା।
ସାର୍, ସପୋଜ ମାନେ ଆମେ ତ ଜାଣିଛୁ ଗ୍ଲୋବାଲ୍ IT ଜୋନ୍କୁ ବହୁତ ପସନ୍ଦ ବି ଲୋକ କରୁଛନ୍ତି। ପସନ୍ଦ କରିବା ରିଜନ୍ କ'ଣ ରହୁଛି?
ନାଇଁ ମ୍ୟାଡ଼ାମ୍, ପସନ୍ଦ ଆମେ ମ୍ୟାକ୍ସିମମ୍ ସବୁବେଳେ ଚେଷ୍ଟା କରୁ ମ୍ୟାଡ଼ାମ୍ କଷ୍ଟମରକୁ ଭଲ ସର୍ଭିସ୍ ଦେବା ପାଇଁ। ଆଉ ଫାଷ୍ଟ କାମ ହେଲା କଷ୍ଟମରକୁ କେମିତି ଭଲ ସର୍ଭିସ୍ ଦେବା। ଲ୍ୟାପଟପ୍ ତ ସମସ୍ତେ ବିକୁଛନ୍ତି, ମାର୍କେଟରେ ବହୁତ ଲୋକ ଲ୍ୟାପଟପ୍ ବିକୁଛନ୍ତି, କିନ୍ତୁ ଆମର ଫାଷ୍ଟ ପ୍ରିଫର ଆମର ନିଜର ସର୍ଭିସ୍ ଅଛି। ଇଏ ଆମର 20-22 ବର୍ଷ ହେଲାଣି ଆମେ ପର୍ଟିକୁଲାର ଫିଲ୍ଡରେ ଅଛୁ। ଆମର ପର୍ଟିକୁଲାର ହାଇଦ୍ରାବାଦରେ ମଧ୍ୟ ଏ ଅଫିସରେ ମଧ୍ୟ ଏଇଭଳିଆ ଅଫିସ୍ ଅଛି। ଆଉ ଆମର ମ୍ୟାକ୍ସିମମ୍ କାମ ସର୍ଭିସ୍ ରିଲେଟେଡ଼୍ କାମ ରହୁଛି। ଆଉ ଆମେ ଚାହୁଁଛୁ ଯେଉଁମାନେ ଲ୍ୟାପଟପ୍ ନେଇଛନ୍ତି, ଯଦି ବି ନେଉଛନ୍ତି, ନେବେ, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ରହିଲା ଆଉ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତା'ର ସର୍ଭିସ୍ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ ମ୍ୟାଡ଼ାମ୍।
ସାର୍, ଏବେ ସାର୍ ବହୁତ ସାରା କଲେଜ ବି ଅଛି, କୋଚିଂ ସେଣ୍ଟର ବି ରହୁଛି। ଜଣେ ଜଣେ ଆସିକି ତ ଆପଣଙ୍କୁ ଲ୍ୟାପଟପ୍ ନେଉଛନ୍ତି ନା? ସପୋଜ ଜଣେ ଚାହିଁଲେ କି କୌଣସି ମତଲବ କଲେଜ ହେଲା, କୋଚିଂ ସେଣ୍ଟର ହେଲା, ଆପଣଠୁ ଲ୍ୟାପଟପ୍ ମାନେ ଧର 50 ଆଉ 50 ପିସ୍, 100 ପିସ୍ ନେବାର ଅଛି, ତ ଆପଣ ତାଙ୍କୁ କେତେ ଦିନ ଭିତରେ ପ୍ରୋଭାଇଡ଼ କରିପାରିବେ?
ଆକ୍ଚୁଆଲି ମ୍ୟାଡ଼ାମ୍, ଗ୍ଲୋବାଲ୍ IT ଜୋନ୍ରେ ମ୍ୟାକ୍ସିମମ୍ 2000ରୁ 2500 ପିସ୍ ସବୁବେଳେ ଷ୍ଟକ୍ ରହୁଛି। ପ୍ରତି ମଡ଼େଲରେ ବହୁତ ସାରା ରେଞ୍ଜରେ ଲ୍ୟାପଟପ୍ ରହୁଛି ଆଉ ସବୁଯାକ କମର୍ସିଆଲ ସିରିଜ୍ ରହୁଛି। ଗୋଟିଏ ବି ଆପଣ କନଜ୍ୟୁମର ସିରିଜ୍ ପାଇବେ ନାହିଁ। ଆଉ ଇଏ ଆମେ ସ୍କୁଲ ହେଲା, ସ୍କୁଲ, କର୍ପୋରେଟ୍ ଅଫିସ୍, ହସ୍ପିଟାଲ୍ସ, ବଡ଼ ବଡ଼ ଆମର IT companies, ଯେଉଁମାନଙ୍କୁ କର୍ପୋରେଟ୍ରେ ଲ୍ୟାପଟପ୍ ଦରକାର, ବଲ୍କରେ ଲ୍ୟାପଟପ୍ ଦରକାର, ଯେଉଁମାନେ ବଲ୍କ କ୍ୱାଣ୍ଟିଟିରେ ଲ୍ୟାପଟପ୍ ଖୋଜୁଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ମ୍ୟାକ୍ସିମମ୍ ଗୋଟେ ଦିନର ସମୟ ଦରକାର। ଆଉ ତାକୁ ରେଡ଼ି କରିବା ପାଇଁ, ଯାହା ତାଙ୍କର ଆବଶ୍ୟକ ସଫ୍ଟୱେର୍ ବଗେରା ପକାଇବା ପାଇଁ, ସେଇଟା ପକାଇକି ଆମେ ଗୋଟେ ଦିନ ଭିତରେ ଆପଣଙ୍କୁ ଯେତେ କ୍ୱାଣ୍ଟିଟି ଚାହିଁବେ, 10 ପିସ୍, 20 ପିସ୍, 30 ପିସ୍, 50 ପିସ୍, 100 ପିସ୍, ଯାହା ଚାହିଁବେ ଆମ ପାଖରେ ଆଭେଲେବୁଲ୍ ରହୁଛି, ଆମେ କରିଦେଉଛୁ।
ସାର୍, ଆପଣ କହିଲେ କି ଡେସ୍କଟପ୍ ବି ରଖୁଛନ୍ତି।
ଆଜ୍ଞା।
କ'ଣ କେମିତି ସର୍ଭିସ୍ କେମିତି କ'ଣ?
ଡେସ୍କଟପ୍ ତ ମ୍ୟାଡ଼ାମ୍ ଅନଲିମିଟେଡ଼ ରହୁଛି। ଆପଣ ଯେମିତି ଯେତେ ଚାହିଁବେ କ୍ୱାଣ୍ଟିଟିରେ, ସେତେ କ୍ୱାଣ୍ଟିଟିରେ ଆମ ପାଖରେ ରହୁଛି। HP ରହୁଛି, ଡେଲ୍ ରହୁଛି, ଆଉ ସେସବୁ ଆପଣ ସବୁ ଯାକ କର୍ପୋରେଟ୍ ଡେସ୍କଟପ୍ ରହୁଛି, ଯେମିତିକି HP ହେଲା, ଡେଲ୍ ହେଲା, ଏ ସବୁ ଯାକ i3ର 6 ଜେନେରେସନ୍ ସାଙ୍ଗେ ରହୁଛି, i5 ରହୁଛି, i7 ମଧ୍ୟ ରହୁଛି। ଆଉ କମ୍ପ୍ଲିଟ୍ ସେଟଅପ୍ ଆପଣ i3ରୁ ଷ୍ଟାର୍ଟ ହେଇଯାଉଛି, 13,500ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 24, 25, 5,000 ପର୍ଯ୍ୟନ୍ତ। ଇଏ ହେଲା imported laptop madam, imported desktop। ଇଏ ଇମ୍ପୋର୍ଟେଡ଼ ଡେସ୍କଟପ୍ ପରେ ଆମେ ଆସେମ୍ବଲିଂ କରୁଛୁ, ଯେମିତିକି ଯାହାର ଯେଉଁ କନଫିଗରେସନ୍ ଦରକାର, ସେ କନଫିଗରେସନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ଆପଣ ଯଦି ଚାହିଁବେ ଆସେମ୍ବଲିଂ କରିବା ପାଇଁ, ଆସେମ୍ବଲି କରିପାରିବେ। ଆଉ ଯାଇ ଯଦି ଚାହିଁବେ ଆପଣ ବ୍ରାଣ୍ଡେଡ଼ ନେବା ପାଇଁ, ବ୍ରାଣ୍ଡେଡ଼ ମଧ୍ୟ ଆଭେଲେବୁଲ୍ ରହୁଛି।
ଏମିତି କି ମାନେ ନାହିଁ, ଓଡ଼ିଶାରେ ବି ବହୁତ ଲୋକ ୟୁଜ୍ କରୁଛନ୍ତି ଆପଣ ଲ୍ୟାପଟପ୍। ସପୋଜ ଯିଏ ନେବାକୁ ଚାହିଁଲା ବାହାରୁ, ତ ଆପଣଙ୍କୁ ଅର୍ଡର କଲେ ତ କେତେ ଦିନ ଭିତରେ ସେମାନଙ୍କୁ ସର୍ଭିସ୍?
ବାହାର କଥା ହେଲା ମ୍ୟାଡ଼ାମ୍, ଯଦି ସେମାନେ ଫାଷ୍ଟ ଆମର କ'ଣ ଡିଟେଲ୍ସ, ଆମର କୋଟେସନ୍ ନେବେ, ଦେଖିବେ, ଲ୍ୟାପଟପ୍ ରେଟ୍ ବଗେରା କ୍ଲିୟର୍ କରିବେ। କରିସାରିଲା ପରେ ଯଦି ସେମାନେ ଚାହିଁବେ ଯଦି ଆପଣ ବାହାରକୁ ପଠାଇବା ପାଇଁ, ତେଣୁ ଆମକୁ ବସ୍ର ଫ୍ୟାସିଲିଟି ଅଛି, କୋରିୟର ଫ୍ୟାସିଲିଟି ଅଛି। ଆମେ ସେମାନଙ୍କୁ ବସ୍ ଆଉ କୋରିୟରରେ ପଠାଇ ଦେଉଛୁ। ଆଉ ୱାରେଣ୍ଟି ମଧ୍ୟ ସେମ୍, ଆମକୁ ମଧ୍ୟ ପୋଷ୍ଟାଲରେ ପଠାଇ ଦେଇପାରୁଛନ୍ତି, କୋରିୟରରେ ପଠାଇ ଦେଉଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ ରେକ୍ଟିଫାଇ କରି ପୁଣି ତାକୁ ରିଟର୍ଣ୍ଣ ପଠାଇ ଦିଆଯାଉଛି।
ଗ୍ଲୋବାଲ IT zone ସିର୍ଫ ଇମ୍ପୋର୍ଟ ଲ୍ୟାପଟପ୍ ରଖୁଛନ୍ତି ନା ସପୋଜ ବାହାରୁ ଜଣେ ଆଣିକି ଆପଣଙ୍କୁ ଲ୍ୟାପଟପ୍ ସେଲ୍ କରିବାକୁ ଚାହିଁଲେ ଆପଣ ରଖୁଛନ୍ତି କି ନାହିଁ?
ନାଇଁ ମ୍ୟାଡ଼ାମ୍, ଏଇଠି ମୁଁ କ୍ଲିୟର୍ କରିଦେଉଛି ମ୍ୟାଡ଼ାମ୍। ଆକ୍ଚୁଆଲି ଆମ ପାଖେ ଯେଉଁ ଲ୍ୟାପଟପ୍ ରହୁଛି, ସବୁ ଯାକ କମର୍ସିଆଲ ସିରିଜ୍ ଲ୍ୟାପଟପ୍ ରହୁଛି। ଆମେ ଗୋଟେ ବି ଲ୍ୟାପଟପ୍, ପର୍ସନାଲ୍ ଲ୍ୟାପଟପ୍ କି କନଜ୍ୟୁମର ସିରିଜ୍ ଲ୍ୟାପଟପ୍ କି ଲୋକାଲ୍ ମାର୍କେଟରୁ ପରଚେସ୍ କରିକି ତାକୁ ଆମେ ରିସେଲ୍ କରୁନାହୁଁ। ଇଏ ଯାହା ବି ଆମ ପାଖରେ ଲ୍ୟାପଟପ୍ ରହୁଛି, ସବୁ ଯାକ କର୍ପୋରେଟ୍ ଲ୍ୟାପଟପ୍ ରହୁଛି। ଇଏ ସବୁ ଯାକ ବ୍ରାଣ୍ଡେଡ଼ ସିରିଜ୍ର ଲ୍ୟାପଟପ୍ ରହୁଛି। ଏଥିରେ ଆମେ ନା ଲୋକାଲ୍ ମାର୍କେଟରୁ କୌଣସି ଲ୍ୟାପଟପ୍ ପରଚେସ୍ କରି ତାକୁ ରିସେଲ୍ କରୁଛୁ। ଇଏ ସବୁ ଯାକ ବିଲ୍ରେ ଆସୁଛି ଆଉ ବିଲ୍ରେ ବିକ୍ରି ହେଉଛି। ଆଉ ତା ଆମେ ବିକି ସାରିଲା ପରେ ମଧ୍ୟ ଯଦି ଆମରି ଲ୍ୟାପଟପ୍ ଆମେ 2 ବର୍ଷ, 3 ମାସ କି 4 ମାସ ପରେ କି 2 ମାସ ପରେ ତାକୁ ଆମକୁ ରିଟର୍ଣ୍ଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆମେ ପରଚେସ୍ କରିପାରୁନାହୁଁ।
ସାର୍, ଗ୍ଲୋବାଲ IT zone ଯୋଉ ସେ ଇନପୁଟ ଲ୍ୟାପଟପ୍, ମାନେ ଯୋଉ ଲ୍ୟାପଟପ୍ ଆପଣ ଦଉଛନ୍ତି, ତାକୁ ବି ସପୋଜ ଖରାପ ହଉଛି ତ ରିପେୟାର କରୁଛନ୍ତି। ସପୋଜ ଅନ୍ୟ ଲ୍ୟାପଟପ୍ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣ ରିପେୟାର କରୁଛନ୍ତି କି?
ଆଜ୍ଞା, ଆମର ମ୍ୟାକ୍ସିମମ୍ କାମ ହେଲା ମ୍ୟାଡ଼ାମ୍ ରିପେୟାର ସେକ୍ଟରରେ ଆମେ କାମ କରୁଛୁ। ଆଉ ଯଦି ଆପଣଙ୍କ ଆମଠୁ ଯେଉଁମାନେ ପରଚେସ୍ କରୁଛନ୍ତି, ସେମାନଙ୍କୁ ତ ରିପେୟାର କାମ କରୁଛୁ। ଯେଉଁମାନେ ଆମଠୁ ପରଚେସ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଆପଣ ଆସନ୍ତୁ, ଯଦି କ'ଣ ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ମୋବାଇଲ୍ସ ହେଉ, ଯାହା ବି ପ୍ରୋବ୍ଲେମ୍ ରହୁଛି, କିଛି ପ୍ରୋବ୍ଲେମ୍ ଆସିଲା, ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଆପଣଙ୍କୁ ସବୁ ପ୍ରକାର ରିପେୟାର ମିଳିଯିବ, ଯେମିତି ସ୍କ୍ରିନ୍ ରିପ୍ଲେସ୍ ହେବା, ହିଞ୍ଜେସ୍ ରିପ୍ଲେସ୍ ହେବା, ମଦର ବୋର୍ଡ଼ ରିପ୍ଲେସ୍ ହେବା। ଆମ ପାଖରେ କ୍ୱାଣ୍ଟିଟି ଅଫ୍ ମଦର ବୋର୍ଡ଼ ରହୁଛି, ଲ୍ୟାପଟପ୍ର ମଦର ବୋର୍ଡ଼ସ୍, ଡେସ୍କଟପ୍ର ମଦର ବୋର୍ଡ଼ସ୍, ଚିପ୍ ଲେବୁଲ୍ ୱାର୍କ ମଧ୍ୟ ହେଉଛି। ଆଉ ଆପଣ ଆସିପାରିବେ ଆଉ ବହୁତ କମ୍ ମୂଲ୍ୟରେ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ସର୍ଭିସ୍ ଆପଣଙ୍କୁ ମିଳିବ।
ସାର୍, ଗ୍ଲୋବାଲ IT ଜୋନ୍ରେ ବ୍ୟାଟେରୀ ହେଲା, ମଦର ବୋର୍ଡ ହେଲା, ତ ମେସିନାରୀ ଜିନିଷ ତ ଖରାପ ହବ ହିଁ ହବ। ତ ସର୍ଭିସ କେମିତି କ'ଣ ରହୁଛି, ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ରହୁଛି?
ଆମର ଲ୍ୟାପଟପ୍ ଯେଉଁ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆସୁଛି, ଏ ଲ୍ୟାପଟପ୍ ଉପରେ ମ୍ୟାକ୍ସିମମ୍ 3 ମାସର ମଦର ବୋର୍ଡ଼ ଉପରେ ୱାରେଣ୍ଟି ରହୁଛି। ଆଉ ଚାର୍ଜର ଯେଉଁ ଦିଆଯାଉଛି, ଚାର୍ଜର ଅରିଜିନାଲ୍ ଚାର୍ଜର ଦିଆଯାଉଛି, ତାପରେ ଗୋଟେ ବର୍ଷର ୱାରେଣ୍ଟି ଦିଆଯାଉଛି। ଏଠି ନା କିବୋର୍ଡ଼, ନା ସ୍କ୍ରିନ୍, ନା ପ୍ୟାନେଲ୍, ନା ହିଞ୍ଜେସ୍, ନା ର୍ୟାମ୍, ନା SSD, ଏଥିରେ କୌଣସି ୱାରେଣ୍ଟି, ଏ ପାର୍ଟସରେ ୱାରେଣ୍ଟି ଆସୁନାହିଁ। ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ଆସୁଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଆସୁଛି। ଯେତିକି ୱାରେଣ୍ଟି ଆସୁଛି, ଆମେ ସେତିକି ୱାରେଣ୍ଟି କଷ୍ଟମରକୁ ଦେଉଛୁ।
ଆଚ୍ଛା ସାର୍, ଆମେ କିଛି ଲ୍ୟାପଟପ୍ ହେଲା, ଡେସ୍କଟପ୍ ହେଲା, କିଛି ଦେଖିପାରିବୁ?
ଆଜ୍ଞା, ଲ୍ୟାପଟପ୍ ଆପଣ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆସିଛି। ଡେସ୍କଟପ୍ ଚାହିଁଲେ ଡେସ୍କଟପ୍ ବି ଦେଖିପାରିବେ। ଅଲ୍ ଇନ୍ ୱାନ୍ ଆମ ପାଖରେ କ୍ୱାଣ୍ଟିଟି ରହୁଛି, ହ୍ୟୁଜ୍ କ୍ୱାଣ୍ଟିଟିରେ ଅଲ୍ ଇନ୍ ୱାନ୍ ରହିଛି। ଏ ଦେଖନ୍ତୁ, HPର ଗୋଟେ ମଡ଼େଲ୍ ରହିଛି। HPର ଅଲ୍ ଇନ୍ ୱାନ୍ ଦେଖନ୍ତୁ, ଏଠି ଚାଲୁଛି ରନିଂରେ। ଦେଖନ୍ତୁ, ଇଏ ଗୋଟେ ଅଲ୍ ଇନ୍ ୱାନ୍ i5ର 10 ଜେନେରେସନ୍ ରହିଛି, କମ୍ପ୍ଲିଟ୍ IPS panel ରହୁଛି। ଦେଖନ୍ତୁ, ଏଠି କ୍ୟାମେରା ସାଙ୍ଗରେ ଆପଣଙ୍କୁ WiFi, Bluetooth, speaker, everything inbuilt ରହୁଛି। IPS panel ସାଙ୍ଗରେ ରହିବ, 22 ଇଞ୍ଚର ରହୁଛି, i5 10 generation, 8 GB RAM, 256 SSD ସାଙ୍ଗରେ ମାତ୍ର ଇଏ 28,500 ଟଙ୍କା ରହୁଛି, ଯାହାର ମୂଲ୍ୟ ଇଏ ରହୁଛି 72,000 ନ୍ୟୁ ରେଟ୍ ଆଜ୍ଞା।
ସାର୍, ଗ୍ଲୋବାଲ IT ଜୋନ୍ରେ ଷ୍ଟାର୍ଟିଂରୁ କ'ଣ ରେଟ୍ ରହୁଛି?
ଗ୍ଲୋବାଲ IT ଜୋନ୍ରେ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ଲ୍ୟାପଟପ୍ ଷ୍ଟାର୍ଟିଂ ରହୁଛି 7,500 ଟଙ୍କାରୁ ଷ୍ଟାର୍ଟ ହେଇକି ଅପ୍ ଟୁ 62, 65,000। ମ୍ୟାକବୁକ୍ର M1, M2 ମଧ୍ୟ ରହୁଛି। ଆଉ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଲ୍ୟାପଟପ୍ ଦେଖେଇବି, ଯାହା ଲ୍ୟାପଟପ୍ ଆମ ପାଖରେ ଷ୍ଟକ୍ ରହୁଛି। ଆଉ ଆସେସରିଜ୍ ମଧ୍ୟ ଅଛି ଆମ ପାଖରେ। ଦେଖନ୍ତୁ, ଆମର ଗେମିଂ ପାଇଁ ସବୁ ଆସେସରିଜ୍ ରହିଛି HPର। ଆଉ ଯାହା ଆସେସରିଜ୍ ଦରକାର, କମ୍ପ୍ୟୁଟର ଆସେସରିଜ୍ ସବୁ ଆଭେଲେବୁଲ୍ ରହୁଛି ଆଜ୍ଞା।
ସାର୍, ଗ୍ଲୋବାଲ IT zone କିଛି ନା କିଛି ସବୁବେଳେ ଅଫର୍ସ ରଖିଥାଏ।
ଆଜ୍ଞା।
ଆଗକୁ ପୂଜା ଆସୁଛି, ଦଶହରା ଆସୁଛି, ଗ୍ଲୋବାଲ IT ଜୋନ୍ରେ କ'ଣ ଅଫର?
ଇଏ ତ ଅଫର୍ସ ତ ମ୍ୟାଡ଼ାମ୍ କ'ଣ କହିଲେ, ଇଏ ଗୋଟେ ଇୟର୍ଲି ଗୋଟେ ବର୍ଷ ହିଁ, ଗୋଟେ ବର୍ଷରେ ଗୋଟେ ଥର ହିଁ ଅଫର୍ ରହେ ମ୍ୟାକ୍ସିମମ୍ ଗ୍ଲୋବାଲ୍ IT ଜୋନ୍ରେ। ଆଉ ଇଏ ଏଇ ମାସଟା ରହେ, ଅକ୍ଟୋବର ମାସଟା, ପୂଜା ମାସଟା, ଗୋଟେ ମାସ 30 ଡେଜ୍ ରହେ। ଆଉ ଆମେ ଏ ବର୍ଷ ଅଫର୍ ଏଇଆ ଆସିଛି ଏଇ ଗ୍ଲୋବାଲ୍ IT ଜୋନ୍ରେ, ଯଦି ଆପଣ ଆମଠୁ ଏଇ ମାସରେ ପରଚେସ୍ କରୁଛନ୍ତି ଲ୍ୟାପଟପ୍, ତାହେଲେ ଆପଣଙ୍କୁ ଗୋଟେ ଆଣ୍ଟିଭାଇରସ୍ ଫ୍ରି ରହିବ, ପ୍ଲସ୍ ଗୋଟେ ବ୍ୟାଗ୍ ରହିବ, ପ୍ଲସ୍ ଗୋଟେ ୱାୟାରଲେସ୍ ମାଉସ୍ ରହୁଛି, ପ୍ଲସ୍ ଗୋଟେ କିବୋର୍ଡ଼ ଗାର୍ଡ଼ ରହୁଛି, ଆଉ ତା ସାଙ୍ଗରେ ଅରିଜିନାଲ୍ ଚାର୍ଜର ରହୁଛି।
ସାର୍, ଗ୍ଲୋବାଲ IT ଜୋନ୍ରେ କେବଳ ଲାପଟପ୍ ରିପେୟାରିଂ ହୁଏ ନା ଇମ୍ପୋର୍ଟ ଲାପଟପ୍ ହୁଏ ନା ମୋବାଇଲ ରିପେୟାରିଂର ବି ସର୍ଭିସ୍ ରହୁଛି ଆପଣଙ୍କ ପାଖରେ?
ନାଇଁ, ଗ୍ଲୋବାଲ୍ IT ଜୋନ୍ରେ ମୋବାଇଲ ରିପେୟାରିଂ ହେଉଛି, ସ୍କ୍ରିନ୍ ରିପ୍ଲେସମେଣ୍ଟ ହେଉଛି, ମୋବାଇଲର ମଦରବୋର୍ଡ଼ ଚିପ୍ ଲେବୁଲ୍ କାମ ହେଉଛି, ବ୍ୟାଟେରୀ ରିପ୍ଲେସମେଣ୍ଟ ହେଉଛି, ମୋବାଇଲର ସବୁ ଜିନିଷ। ଯେମିତି ଲ୍ୟାପଟପ୍ ରିପେୟାରିଂ ହେଉଛି, ଡେସ୍କଟପ୍ ରିପେୟାରିଂ ହେଉଛି, ସେମିତି ମୋବାଇଲର ସ୍ପେୟାର ପାର୍ଟସ୍ ଆଉ ଚିପ୍ ଲେବୁଲ୍ କାମ ମଧ୍ୟ ହେଉଛି।
ଯେତେବେଳେ ଆସିଲି ଆପଣଙ୍କ ମୁଁ ମୋ ସାମ୍ନାରେ ତ ଦେଖିଲି, ମାନେ ଲୋକ ରିପେୟାରିଂ କରିକି ନେଲେ, ଫିର୍ ବି ଦର୍ଶକ କୋଉଠି ନା କୋଉଠି ଡାଉଟ୍ ଥିବ। ତ ଜଣେ ଲାପଟପ୍ ଆପଣଙ୍କୁ ଦଉଛନ୍ତି, ମୋବାଇଲ ଦଉଛନ୍ତି, ଡେସ୍କଟପ୍ ଦଉଛନ୍ତି, ଆପଣ କେତେ ଦିନ ଭିତରେ ସର୍ଭିସ୍ ଦଉଛନ୍ତି ତାଙ୍କୁ?
ଲ୍ୟାପଟପ୍ ମ୍ୟାଡ଼ାମ୍, ଯଦି ମାଇନର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣଙ୍କୁ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ସର୍ଭିସ୍ ମିଳିଯାଉଛି। ନାଇଁ, ଯଦି ମେଜର ପ୍ରୋବ୍ଲେମ୍ ରହୁଛି, ତାହେଲେ ମ୍ୟାକ୍ସିମମ୍ 1 ଟୁ 2 ଡେଜ୍ ଭିତରେ ସର୍ଭିସ୍ ଦିଆଯାଉଛି। ଆଉ ଯଦି ଚିପ୍ ଲେବୁଲ୍ କାମ 1-2 ଡେଜ୍ରେ ହେଇଯାଉଛି। ଯଦି ମଦରବୋର୍ଡ଼ ରିପ୍ଲେସମେଣ୍ଟ ହେବା ପାଇଁ ଯାଉଛି, ତାହେଲେ ଗୋଟେ ଦିନରେ ଟାଇମ୍ରେ ଦିଆଯାଉଛି।
ସାର୍, ଆପଣ କହିଲେ କି ମଦରବୋର୍ଡ ଉପରେ ଗ୍ୟାରେଣ୍ଟି ଦଉଛନ୍ତି, ଚାର୍ଜର ଉପରେ ଗ୍ୟାରେଣ୍ଟି ଦଉଛନ୍ତି, ବାକି ଜିନିଷର ଆପଣ ଗ୍ୟାରେଣ୍ଟି ଦଉନାହାନ୍ତି କି ୱାରେଣ୍ଟି ବି ଦଉନାହାନ୍ତି। ସପୋଜ ସେଥିରେ କିଛି ପ୍ରୋବ୍ଲେମ ଆସୁଛି, ତ କଣ କରିବା?
ନାଇଁ, ଆମେ ତ ମଦରବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ଦେଉଛୁ ଆଉ ଚାର୍ଜର ଉପରେ ଗୋଟେ ବର୍ଷର ୱାରେଣ୍ଟି ଦେଉଛୁ। ଆଉ ତାପରେ ମଧ୍ୟ ଯଦି ଗୋଟେ ଲ୍ୟାପଟପ୍ରେ କିବୋର୍ଡ଼ରେ ପ୍ରୋବ୍ଲେମ୍ ଆସୁଛି, ବ୍ୟାଟେରୀରେ ପ୍ରୋବ୍ଲେମ୍ ଆସିଲା, ଯଦି ଆମର ସ୍କ୍ରିନ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆପଣଙ୍କୁ ଆମ ପାଖରେ ସ୍ପେୟାର ପାର୍ଟସର ଆଭେଲେବୁଲ୍ ଅଛି। ସବୁ ଲ୍ୟାପଟପ୍, ଆମେ ଯେଉଁ ଯେଉଁ ଲ୍ୟାପଟପ୍ ବିକୁଛୁ, ସବୁ ସ୍ପେୟାର ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍ ରହିଛି। ଆପଣ ଆସିପାରିବେ ମିନିମମ୍ ରେଟ୍ରେ, ମାର୍କେଟରୁ ଆପଣ କମ୍ ରେଟ୍ରେ ପାଇବେ। ମିନିମମ୍ ରେଟ୍ରେ ଆପଣଙ୍କୁ ସର୍ଭିସ୍ ୱିଦାଉଟ୍ ସର୍ଭିସ୍ ଚାର୍ଜ, ଯାହା ପାର୍ଟସର ଭ୍ୟାଲ୍ୟୁ, ସେ ପାର୍ଟସର ଭ୍ୟାଲ୍ୟୁ ପେ କରିବେ, ଆପଣଙ୍କୁ ସେଇଟାକୁ ରିପ୍ଲେସ୍ କରିକି ଦିଆଯାଇପାରିବ।
ସପୋଜ ଜଣେ ନେଇକିରି ଗଲେ ଲ୍ୟାପଟପ୍ ଆପଣଙ୍କଠୁ, ତ ତାଙ୍କର ମାନେ ଯୋଉ ୱାରେଣ୍ଟି ଗ୍ୟାରେଣ୍ଟି ଆପଣଙ୍କର ରହିଛି, ତ ସେଇଟା ଡ୍ୟୁ ହେଇଗଲା ପରେ ତ ଆପଣ ସେଇଟାକୁ ସର୍ଭିସ୍ କରୁଛନ୍ତି ନା ନାହିଁ?
ହଁ, ନିଶ୍ଚିନ୍ତ। ଯଦି ଗୋଟେ ଆମଠୁ ଲ୍ୟାପଟପ୍, ଜଣେ କଷ୍ଟମର ଆମଠୁ ଲ୍ୟାପଟପ୍ ନେଇଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଆସିଲା ୱାରେଣ୍ଟି ପରେ ମଧ୍ୟ ସେ ନେଇକି ଆସିପାରିବେ। ତାଙ୍କୁ ସର୍ଭିସ୍ ଚାର୍ଜ ଫ୍ରି ରହିବ। ଯେହେତୁ ସେ ଆମଠୁ ପରଚେସ୍ କରିଛନ୍ତି, ତାଙ୍କୁ ସର୍ଭିସ୍ ଚାର୍ଜ ଫ୍ରି ରହିବ। ଆଉ ଯାହା ସ୍ପେୟାର ପାର୍ଟସର ଖର୍ଚ୍ଚ ରହିବ, ଯାହା ସ୍ପେୟାର ପାର୍ଟସର ପଇସା ଲାଗିବ, ଯାହା ଖର୍ଚ୍ଚ ହେଉଛି, ଆଉ ସେତିକି ପଇସା ଦେବା ପେ କରିବାକୁ ପଡ଼ିବ।
ସାର୍, ଗ୍ଲୋବାଲ IT ଜୋନ୍ରେ ଇଏମଆଇ ର ଫ୍ୟାସିଲିଟି ଅଛି କି ନାହିଁ?
ଗ୍ଲୋବାଲ୍ IT ଜୋନ୍ରେ ଇଏମ୍ଆଇର ଫାସିଲିଟି ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ରହୁଛି ମ୍ୟାଡ଼ାମ୍। ଯଦି ଆପଣ ପାଖରେ କ୍ରେଡ଼ିଟ୍ କାର୍ଡ଼ ରହିଛି, କୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ରହୁଛି, ସେଥିରେ ଲିମିଟ୍ ରହୁଛି, ଆପଣ ଚାହିଁଲେ ଆମ ପାଖରେ ଆପଣ ଇଏମ୍ଆଇ କରି ଲ୍ୟାପଟପ୍ ନେଇପାରିବେ ଆଉ ତାକୁ ଇଏମ୍ଆଇ କନଭର୍ଟରେ କରିପାରିବେ।
ସାର୍, ଗ୍ଲୋବାଲ୍ IT zone ଗୋଟେ ଗ୍ୟାଲାକ୍ସି, ଲ୍ୟାପଟପ୍ର ଗୋଟେ ଗ୍ୟାଲାକ୍ସି। ଆମେ କମ୍ରୁ ଅତି କମ୍ ଲ୍ୟାପଟପ୍ କ'ଣ କ'ଣ ଅଛି, ଆପଣ ଆମକୁ ଦେଖେଇବେ, ଦର୍ଶକମାନଙ୍କୁ ଜାଣିବାକୁ ଚାହିଁବେ।
ଷ୍ଟାର୍ଟିଂ ତ ରହିଯାଉଛି 7,500 ଟଙ୍କାରୁ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି ଆଉ ଅପ୍ ଟୁ 60,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଆଉ ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ଗୋଟେ ଲ୍ୟାପଟପ୍ ମୁଁ ଦେଖାଉଛି।
ସାର୍, 7,000 ଟଙ୍କା ମାତ୍ର? ଗୋଟେ ମୋବାଇଲ ଛୋଟ ଗୋଟେ କିଣିଲେ ବି 7,000 ପଡ଼ୁନି, ଯାହାହେଲେ 15,000 ଟଙ୍କା ପେ କରିବାକୁ ପଡ଼ୁଛି, କିନ୍ତୁ ଆପଣ ଲ୍ୟାପଟପ୍ ଦେଉଛନ୍ତି। ସାର୍, ଆମେ ନିଶ୍ଚୟ ଦେଖିବାକୁ ଚାହିଁବୁ।
ନିଶ୍ଚିନ୍ତ ମ୍ୟାଡ଼ାମ୍, ମୁଁ ଦେଖେଇବି ଯାହା ଲ୍ୟାପଟପ୍ ଅଛି ଆମ ପାଖରେ। 7,500 ବାଲା ମୋ ଲ୍ୟାପଟପ୍ ଷ୍ଟାର୍ଟିଂ ଯେଉଁ ଅଛି, ମୁଁ ଦେଖେଇବି। ଇଏ ହେଲା ଇଏ ଗୋଟେ ଅଛି, ଏଚ୍ପିର ଗୋଟେ ମଡ଼େଲ୍ ଅଛି, ଦେଖନ୍ତୁ। ଇଏ କ୍ୱାଣ୍ଟିଟିରେ ଅଛି, 10 ପିସ୍ 15 ପିସ୍ ମିଳିଯିବ। ଇଏ ଲ୍ୟାପଟପ୍ ଆପଣଙ୍କୁ ରହିବ, ସେଲେରନ୍ର ପ୍ରୋସେସର୍ ରହୁଛି, 4 GB RAM ରହୁଛି ଆଉ 500 ଜିବିର ହାର୍ଡ଼ ଡିସ୍କ ରହୁଛି। ଇଏ ଲ୍ୟାପଟପ୍ ଦେଖନ୍ତୁ, ଓନ୍ଲି 7,000 ଲ୍ୟାପଟପ୍।
ସାର୍, 7,000 ଷ୍ଟାର୍ଟିଂ ତ ଆମେ ଦେଖିଲେ।
ଆଜ୍ଞା।
ତାପରେ କୋଉଟା ଦେଖିବା?
ତାପରେ ଆମ ପାଖରେ ଦେଖନ୍ତୁ ଲ୍ୟାପଟପ୍ ଅଛି, ଦେଖନ୍ତୁ, ଥିଙ୍କପ୍ୟାଡ଼ର ଅଛି, X1 carbon ଦେଖନ୍ତୁ, X1 carbon ଇଏ, ସରି, ଇଏ ରହିଲା ଦେଖନ୍ତୁ, ଇଏ ଲେନୋଭୋର ଥିଙ୍କପ୍ୟାଡ଼ ରହୁଛି। କଣ୍ଡିସନ୍ ଦେଖନ୍ତୁ, T49595, ୟା ମଡ଼େଲ୍ ନମ୍ବର T495। ଇଏ AMD ରହୁଛି ରାଇଜନ୍ର। ଏ ଲ୍ୟାପଟପ୍ କଣ୍ଡିସନ୍ ଦେଖନ୍ତୁ।
ସହିତ ଆଉ କ'ଣ କ'ଣ ତାର ଚାର୍ଜର?
ମୁଁ କହୁଛି, ଏ ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ ମାତ୍ର 16,500 ଟଙ୍କାରେ। 8 GB RAM ରହିବ, 256 SSD ରହିବ, 16,500 ଟଙ୍କାରେ ଏ ଲ୍ୟାପଟପ୍ ମିଳିଯିବ ଆଜ୍ଞା।
ସାର୍, ଆ ପରେ ଆଉ କ'ଣ, ଆଠୁ ଅଧିକ କେଉଁ ରେଞ୍ଜର ଅଛି?
ୟାଠୁ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି। ଇଏ ଦେଖନ୍ତୁ, ଗୋଟେ ଲ୍ୟାପଟପ୍ ରହିଛି 5400, 5400 ରହିବ।
କ'ଣ ରହିଛି?
ଇଏ ଦେଖନ୍ତୁ, ଇଏ ଗୋଟେ ମଡ଼େଲ ନମ୍ବର ରହିଛି 845 G7। ଇଏ ରହିବ ରାଇଜନ୍ 5, ଆଉ 8 GB RAM ରହିବ, 256 SSD ରହିବ, ଫୁଲ୍ HD IPS display ରହୁଛି। ୟା ସାଙ୍ଗରେ ଡୁଆଲ୍ ଟଚ୍ ପ୍ୟାଡ଼୍ ରହୁଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି। ଏ ଦେଖନ୍ତୁ, ଏହାର USB port ରହୁଛି, ଏ C type port ରହୁଛି, HDMI port ଗୋଟେ ଆସିଯାଉଛି, ବ୍ୟାକ୍ ଲାଇଟ୍ କିବୋର୍ଡ଼ ରହୁଛି। କଣ୍ଡିସନ୍ ଦେଖନ୍ତୁ, ଏକଦମ top notch condition, mint condition, mint କଣ୍ଡିସନରେ ଆସିବ ଆପଣଙ୍କ ଲ୍ୟାପଟପ୍। HPର ଲ୍ୟାପଟପ୍ ଦେଖନ୍ତୁ, ନ୍ୟୁ ଲୋଗୋ ସାଙ୍ଗରେ ରହୁଛି। ଲ୍ୟାପଟପ୍ କଣ୍ଡିସନ୍ ବହୁତ ବଢ଼ିଆ ରହୁଛି, ନିଟ୍ କଣ୍ଡିସନ୍ ରହୁଛି। ରେଟ୍ ରହୁଛି 25,500 ରହୁଛି, ତାପରେ 5% ଡିସକାଉଣ୍ଟ ରହୁଛି। ଷ୍ଟୁଡେଣ୍ଟ ହେଇଥିଲେ 7% ଡିସକାଉଣ୍ଟ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ 2% ଏକ୍ସଟ୍ରା ଡିସକାଉଣ୍ଟ ରହୁଛି, ନର୍ମାଲ ପାଇଁ 5% ଡିସକାଉଣ୍ଟ।
ସାର୍, ଆମେ କିଛି ଗେମିଂ ଡେସ୍କଟପ୍ ଆଉ ଲ୍ୟାପଟପ୍ ଦେଖିବା।
ଗେମିଂ ଲ୍ୟାପଟପ୍ ତ ବହୁତ ସାରା ରହୁଛି। ଦେଖନ୍ତୁ, ଇଏ ହେଲା ସବୁ ଗେମିଂ ସିରିଜ୍ ରହୁଛି। ଗେମିଂ ସିରିଜ୍ରେ ଆପଣଙ୍କୁ ଇଏ ଦେଖନ୍ତୁ, ଏସର ରହିବ, ଜେଡ୍ ବୁକ୍ ରହୁଛି, ଡେଲ୍ର ପ୍ରିସିସନ୍ ରହୁଛି, ସିଏ ଗୋଟେ ଡେଲ୍ର ପ୍ରିସିସନ୍ ରହୁଛି, ତାର ମଧ୍ୟ ଗୋଟେ ଡେଲ୍ର ପ୍ରିସିସନ୍ ରହୁଛି, i7 ରହୁଛି, i9ରେ ରହୁଛି। ଇଏ ଜିଅନ୍ ପ୍ରୋସେସର୍ ସାଙ୍ଗେ ରହୁଛି, 16 GB RAM ସାଙ୍ଗରେ 512 SSD ସାଙ୍ଗରେ ରହୁଛି। ବହୁତ ସାରା ରହୁଛି ଆପଣଙ୍କ ଗେମିଂର। ଆଉ ଆପଣ ଚାହିଁଲେ ଆପଣ ଆସି ଚେକ୍ କରିକି ନେଇପାରିବେ।
ଗେମିଂ ଲ୍ୟାପଟପ୍ ଉପରେ କ'ଣ guarantee warranty same to same?
Same madam, ଯେଉଁ ଜିନିଷ ଆମର ନର୍ମାଲ ଲ୍ୟାପଟପ୍ ଉପରେ 3 ମନ୍ଥସ୍ ୱାରେଣ୍ଟି ରହୁଛି, ମଦରବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି। ଆଉ ଏତିକି ହେଲା ୱାରେଣ୍ଟି। ଗେମିଂରେ ମଧ୍ୟ ସେଇ ୱାରେଣ୍ଟି ରହୁଛି।
ସାର୍, ଆପଲର ଯେଉଁ ମ୍ୟାକ୍ ଅଛି, ଲୋକ ଭାବନ୍ତି ଯେଟା ବହୁତ ରେଟ୍ ହେଇଥାଏ, ଆମେ ନବୁନି, କିନ୍ତୁ ଆପଣ ଏଇଟା ବି ରଖିଛନ୍ତି, କ'ଣ କହିବେ?
ଆପଲ୍ ତ ବହୁତ ସାରା କ୍ୱାଣ୍ଟିଟି ଅଛି, ବହୁତ ସାରା ରେଞ୍ଜ ରହୁଛି ଆମ ପାଖରେ। 24,500 ଟଙ୍କାରୁ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହୁଛି। ଯେମିତି 2017 ଲ୍ୟାପଟପ୍ ଇଏ 1466 ଷ୍ଟାର୍ଟ ହେଇଯାଉଛି। ତାପରେ ଆପଣଙ୍କୁ ଟଚ୍ ବାର୍ ସାଙ୍ଗରେ ଇଏ 1993, ଏ 1398 ରହୁଛି, 1990 ରହୁଛି, 2141 ରହୁଛି। ଆଉ M1 series ରହୁଛନ୍ତି। ଇଏ ଦେଖନ୍ତୁ, ଗୋଟେ M1 series ଅଛି, M1 ରହୁଛି, M1 air ରହୁଛି, M1 pro ରହୁଛି, 8 256 ସାଙ୍ଗରେ ରହୁଛି, 8 512 ସାଙ୍ଗରେ ରହୁଛି। ବହୁତ ସାରା ମଡ଼େଲ୍ ରହୁଛି। ଆଉ ଯେତେ କନଫିଗରେସନ୍ ହାଇ ରହିବ, ଇୟର୍ ଯେତେ ଅଧିକା ରହିବ, ସେତେ ଆପଣଙ୍କୁ ରେଟ୍ ଟିକେ ଉଚ୍ଚା ରହିବ। ଇଏ ଗୋଟେ ଲ୍ୟାପଟପ୍ ଦେଖନ୍ତୁ, କିଭଳିଆ ଲ୍ୟାପଟପ୍ ରହିଛି। ଇଏ M1 series laptop ରହୁଛି। ଗୋଟେ ବି ଆପଣ ସ୍କ୍ରାଚ୍ ପାଇବେନି, ଗୋଟେ ବି ଡେଣ୍ଟ ପାଇବେନି, ଏକଦମ ନିଟ୍ କଣ୍ଡିସନ୍, ଏକଦମ ଫ୍ରେଶ୍ ପିସ୍। ଦେଖନ୍ତୁ ଆପଣ କଣ୍ଡିସନ୍, ଆପଣ ଲ୍ୟାପଟପ୍ ଦେଖନ୍ତୁ। ଇଏ ଲୋକାଲ୍ ୟୁଜ୍ ନୁହଁ, ଇଏ ଲ୍ୟାପଟପ୍ ହେଲା imported laptop condition, M1 series laptop ରହୁଛି। 8 GB RAM ରହିବ ଆଉ 256 GB SSD ରହିବ। M1 series only 44,500 laptop rate ରହୁଛି, ତାପରେ 5% ଡିସକାଉଣ୍ଟ।
ସାର୍, ଏହା ଉପରେ EMI ମଧ୍ୟ?
ଏହା ପରେ ଚାହିଁବେ ଆପଣ କ୍ରେଡ଼ିଟ୍ କାର୍ଡ଼ ଥିବ, କ୍ରେଡ଼ିଟ୍ କାର୍ଡ଼ EMI କରିପାରିବେ। ପ୍ରଥମ ସିରିଜ୍ ଉପରେ ଯେଉଁ ଲାଇନ୍ ରହୁଛି, ଏଥିରେ ସବୁ ଜାଗା ଗେମିଂ ଲ୍ୟାପଟପ୍ ରହୁଛି। ସେକେଣ୍ଡ ସିରିଜ୍ ଆପଣ ଯେଉଁ ଦେଖୁଛନ୍ତି, ଏଇଟା 14,500ରୁ ଷ୍ଟାର୍ଟ ହେଇଯାଉଛି। ଭଲ ଲ୍ୟାପଟପ୍ ଯେଉଁଟା ଆମର ସବୁଠୁ ହାଏଷ୍ଟ ସେଲିଂ ଆମ ଷ୍ଟୋର୍ ରହୁଛି, ସେ ହେଲା ଡେଲ୍ର Latitude E7450, i5 fifth generation ରହୁଛି, 8 GB RAM ରହୁଛି, 256 GB SSD ସାଙ୍ଗେ ରହୁଛି। ତା ରେଟ୍ ଆପଣଙ୍କୁ 15,500 ରହୁଛି, ଡିସକାଉଣ୍ଟ ହେଇକି 14,500 ଦିଆଯାଉଛି ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ସିରିଜ୍ ବହୁତ ବିକ୍ରି ହେଉଛି, ସେ ହେଲା ଆସୁସର ExpertBook i5 10 generation ରହୁଛି। ଏ ଲ୍ୟାପଟପ୍ ଆପଣ ଦେଖିପାରୁଥିବେ, ଇଏ ବହୁତ ସେଲିଂ ଆମ ପାଖରେ ରହୁଛି। ଆମ ଷ୍ଟୋରରେ ହାଏଷ୍ଟ ସେଲିଂ ଲ୍ୟାପଟପ୍ ଯଦି କିଏ କହିବେ, ଇଏ ହେଲା ଲ୍ୟାପଟପ୍ ଆମର ଆସୁସର। ଆଉ ବହୁତ ବଢ଼ିଆ ଲ୍ୟାପଟପ୍। ଏଥିରେ ଆପଣଙ୍କୁ ରିପିଟ୍ ପ୍ରୋବ୍ଲେମ୍ କି ଆପଣଙ୍କୁ ପଛରେ ହଇରାଣ କରିବା, ପ୍ରୋବ୍ଲେମ୍ କରିବା ଲ୍ୟାପଟପ୍ ଇଏ ନୁହଁ। ବହୁତ ବଢ଼ିଆ ଲ୍ୟାପଟପ୍, କମ୍ପ୍ଲିଟ୍ ମେଟାଲ୍ ବଡ଼ି ସାଙ୍ଗେ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ଼୍ ସାଙ୍ଗେ ରହୁଛି। ଆଉ ଇଏ କମର୍ସିଆଲ ସିରିଜ୍ ସାଙ୍ଗେ ସିରିଜ୍ ଲ୍ୟାପଟପ୍ ଇଏ। ଇଏ ଲ୍ୟାପଟପ୍ ଆପଣ 20,500 ଟଙ୍କା ରହୁଛି, ତାପରେ 5% ଡିସକାଉଣ୍ଟ ରହୁଛି। ଷ୍ଟୁଡେଣ୍ଟ ଏଥିରେ 7% ଡିସକାଉଣ୍ଟ ରହିବ। କନଫିଗରେସନ୍ ହେଲା i5 10, 8 GB RAM ରହିବ, 256 GB SSD ସାଙ୍ଗେ ରହୁଛି, ୱିଥ୍ ଅରିଜିନାଲ୍ ଚାର୍ଜର।
ସାର୍, ଯେମିତି ଲୋକମାନେ ଆଜିକାଲି ସବୁ ଘରେ ଗୋଟେ ଗୋଟେ ଲ୍ୟାପଟପ୍ ରହୁଛି, ତ ଛୁଆ ଯୋଉଠି ରହୁଛନ୍ତି ସେଠି ଗେମିଂ ପାଇଁ ବହୁତ ଫୋକସ୍ ରହୁଛି। ତାଙ୍କ ଉପରେ ଯୋଉ ଡେସ୍କଟପ୍, ଲ୍ୟାପଟପ୍ ତ ଆପଣ କହିଲେ, ଡେସ୍କଟପ୍ କ'ଣ?
ଡେସ୍କଟପ୍ ତ ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ଆପଣ ଆମ ପାଖରେ ଡେସ୍କଟପ୍ ବିଲ୍ଡ ବି ହେଉଛି ଆଉ ଗେମିଂ ଡେସ୍କଟପ୍ ମଧ୍ୟ ବିଲ୍ଡ ହେଉଛି। ଯେମିତି ଆପଣଙ୍କୁ କନଫିଗରେସନ୍ ଦରକାର, ଯେଉଁ ମଦରବୋର୍ଡ଼ ଦରକାର, ଗିଗାବାଇଟ୍ ମଦରବୋର୍ଡ଼ ଦରକାର, ଗେମିଂ ପ୍ରୋସେସର ଦରକାର, ଗେମିଂ ମଦରବୋର୍ଡ଼ ଦରକାର, ଯେମିତି ଚାହିଁବେ ସେମିତି ମିଳିଯାଉଛି।
ସାର୍, ଗ୍ଲୋବାଲ IT ଜୋନ୍ର ଆଡ୍ରେସ୍ ତ ମୁଁ ଜାଣିଛି। ଆମ କଷ୍ଟମର ମାନେ ବି, ମାନେ ଆମର ଗ୍ରାହକ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ପ୍ରାୟ କେହି ନା କେହି ଜାଣିଥିବେ। ଫିର୍ ବି ଯେଉଁମାନେ ଜାଣିନଥିବେ, ତାଙ୍କ ଡାଉଟ୍ କ୍ଲିୟର ପାଇଁ ଆପଣ ଆଡ୍ରେସଟା କହିଦିଅନ୍ତୁ।
ପଛେ ଭିଡ଼ିଓ କରିଥିଲେ, ସେଥିରେ ବହୁତ ଭଲ ପାଇବା ଦେଇଥିଲେ, ବହୁତ କଷ୍ଟମର ଆସିଥିଲେ। ଆଉ ମାକ୍ସିମମ୍ କଷ୍ଟମର ତ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯେଉଁମାନେ ଆସିଛନ୍ତି ସେମାନେ ବହୁତ ଆମ ଆଡ୍ରେସ୍ ଜାଣିଛନ୍ତି। ତଥାପି ଯେଉଁ ନୂଆ ଭିଉଅର୍ସ ଅଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ହେଲେ ଗ୍ଲୋବାଲ୍ IT zone. ମୁଁ କହିଦେଉଛି, ଆମର ଆଡ୍ରେସଟା ହେଲା ଗ୍ଲୋବାଲ୍ IT zone, Shahid Nagar, ଭୁବନେଶ୍ୱରରେ ରହୁଛି। ଏଇଟା ଆମର ହୋଟେଲ ଏମ୍ପାୟାର ଫ୍ରଣ୍ଟ ଲେନ୍ରେ ରହୁଛି। ଆମର ଷ୍ଟୁଡ଼ିଓ 11 ଆଉ କଭର ଜୋନ୍ ଲେନ୍ ଆପଣ ଏଣ୍ଟ୍ରି କରିବେ ତ plot number 269, Global IT Zone।
ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ୱେଟ୍ କାହିଁ କରିଛନ୍ତି? ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଗ୍ଲୋବାଲ୍ IT zone, ଯେଉଁଠି ଆମକୁ ସାର୍ ବହୁତ ସାରା ଅଫର୍ ସହିତ ଆମକୁ ଭିନ୍ନ ଭିନ୍ନ ଲ୍ୟାପଟପ୍ ଦେଖେଇଲେ, HP, Asus, Dell। ଆଉ ବହୁତ ଭଲ କଥା, ଯେଉଁଟା ଭଲ ପ୍ରାଇସ୍ରେ ଆମକୁ ମିଳୁଛି, ସେ ହେଉଛି ଆପଲ୍ର ମ୍ୟାକ୍। ଆପଣ ପଛରେ ଦେଖିପାରୁଥିବେ। ସାର୍ ମଧ୍ୟ ସବୁ ଡେସ୍କଟପ୍ କଥା ବି କହିଲେ। ଆପଣ ଅପେକ୍ଷା କାହିଁ କରିଛନ୍ତି? ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଗ୍ଲୋବାଲ୍ IT zone. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହିତ ମୁଁ ସୁନିତା, PPL Odia.